କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହ ବନ୍ଦ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ଏହି ଗୁରୁତର ସମସ୍ୟାର ସମାଧାନ ପାଇଁ ଧର୍ମଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରକ୍ତଭଣ୍ଡାର ତୁରନ୍ତ ଚାଲୁ କରିବା ସହ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଏଥିରେ ଅନୁରୋଧ କରାଯାଇଛି। ପ୍ରକାଶ ଥାଉ କି, ରାଜ୍ୟ ରକ୍ତ ସଞ୍ଚାଳନ ପରିଷଦର ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ଚିଠି ସଂଖ୍ୟା 413 ଅନୁଯାୟୀ କେତେକ ବୈଷୟିକ ବା ସ୍ୱାସ୍ଥ୍ୟଗତ ନିୟମାବଳୀ ପାଳନ ହୋଇନଥିବା ଦର୍ଶାଇ ଏହି ରକ୍ତଭଣ୍ଡାରରୁ ରକ୍ତ ସଂଗ୍ରହ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। 2004 ମସିହାରୁ ସୁଚାରୁ ରୂପେ ଚାଲି ଆସୁଥିବା ଏହି ରକ୍ତଭଣ୍ଡାର ହଠାତ୍ ବନ୍ଦ ହେବା ଯୋଗୁଁ ସ୍ଥାନୀୟ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଧର୍ମଗଡ଼ ଉପଖଣ୍ଡ ସମେତ ପଡ଼ୋଶୀ ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତ ଅଞ୍ଚଳର ହଜାର ହଜାର ଗରିବ ଲୋକ ଚିକିତ୍ସା ପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳରେ ବିଶେଷ କରି ସିକିଲସେଲ ଆନିମିଆ ଏବଂ ଥାଲାସେମିଆ ଭଳି ମାରାତ୍ମକ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ଅଧିକ। ଏହି ରୋଗୀମାନଙ୍କ ବଞ୍ଚିବା ପାଇଁ ନିୟମିତ ରକ୍ତର ଆବଶ୍ୟକତା ରହିଥାଏ। ବର୍ତ୍ତମାନ ଏଠାରେ ରକ୍ତ ନ ମିଳିବା ଯୋଗୁଁ ରୋଗୀମାନଙ୍କୁ ପ୍ରାୟ 45 କିଲୋମିଟର ଦୂର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୌଡ଼ିବାକୁ ପଡୁଛି। ସମୟ ସମୟରେ ଗମନାଗମନର ସମସ୍ୟା ଓ ଅର୍ଥ ଅଭାବ ଯୋଗୁଁ ରୋଗୀମାନେ ଠିକ ସମୟରେ ରକ୍ତ ପାଇପାରୁନାହାନ୍ତି। ସଚେତନ ନାଗରିକ ମଞ୍ଚର ଅଭିଯୋଗ ଅନୁଯାୟୀ, ରକ୍ତ ଅଭାବ ଯୋଗୁଁ କିଛି ଦିନ ପୂର୍ବରୁ ଏହି ଅଞ୍ଚଳରେ ଜଣେ ଶିଶୁର ମୃତ୍ୟୁ ମଧ୍ୟ ଘଟିଛି। ସେହିପରି ଅଧିକାରୀଙ୍କ ଉଦାସୀନତା ଓ ଅବହେଳା ଯୋଗୁଁ ସାଧାରଣ ଜନତା ଏବଂ ରୋଗୀମାନେ କାହିଁକି କଷ୍ଟ ଭୋଗିବେ ବୋଲି ନାଗରିକ ମଞ୍ଚ ପ୍ରଶ୍ନ କରିଛି। ଏହି ସ୍ମାରକପତ୍ର ମାଧ୍ୟମରେ ଧର୍ମଗଡ଼ର ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ପକ୍ଷରୁ ଧର୍ମଗଡ଼ ରକ୍ତଭଣ୍ଡାରକୁ ସମ୍ପୂର୍ଣ୍ଣ କ୍ଷମତାର ସହ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ରୋଗୀଙ୍କ ମୂଲ୍ୟବାନ ଜୀବନ ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏହି ସ୍ମାରକପତ୍ର ଦେବା ସମୟରେ ତୁଷାର ପଟ୍ଟଯୋଶୀ, ହୃଷିକେଶ ମିଶ୍ର, ଦିଗମ୍ବର ଦରୁଆ, ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, ପ୍ରଣବ ପ୍ରକାଶ ଭିଏସ୍ଏଲ୍, ଡମ୍ବୁରୁଧର ଲହଜଳ, ବିନୋଦ ନାୟକ, ରତନ ନାୟକ, ଗୋବିନ୍ଦ ଜାଲ, ସଞ୍ଜୟ ଜାଲ, ଜଗଦୀଶ ଦୁର୍ଗା, ପ୍ରମୋଦ ହଂସ, ଦୟାନିଧି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଏହି ସମସ୍ୟାର ସମାଧାନ ଶୀଘ୍ର ନ ହୁଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ବଡ଼ ଧାରଣାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।